ଇଟା ସବୁ ଲେଡ଼ିଜ୍ର ଟେନସନ୍ କି ମୋର୍ ଖାଲି ଟେନସନ୍? ମୁଇଁ ଭାବୁଛେଁ ସବୁ ଲେଡ଼ିଜ୍ମାନଙ୍କର ଟେନସନ୍। ଯିଏ ଘରେ ରନ୍ଧା ବଢ଼ା କରୁଛେ, ତାର୍ ଇଟା ବହୁତ ବଡ଼ ଭାରି ଟେନସନ୍ କି ସକାଳୁ ଉଠଲା ମାନେ ମୁଇଁ କାଣା ରାନ୍ଧମି, ଆଜି କାଣା ଟିଫିନ୍ ହେବା, କାଣା ଲଞ୍ଚ ହେବା, କାଣା ଡିନର୍ ହେବା। ଏଥିରେ ହିଁ ଏକା ତାଙ୍କର୍ ଦିନଟା ପଲେଇ ଯାଉଥିସି। ତ ମୁଇଁ ଭାବଲି ଆଜି କାଣା ରାନ୍ଧମି, କାଣା ରାନ୍ଧମି ବୋଲି ଯାଇକି ଦେଖିଲି ବେଲେ କଦଳୀ ମେଞ୍ଚାଟେ ଥିଲା। ତ ମୁଇଁ କାଣା କଲି, ଯାହା ହଉ କଦଳୀ ଅଛେ, ଆଜି କଦଳୀରେ ଗୋଟେ ଆଇଟମ୍ଟେ କର୍ମା। ଏଇଟା ତ ସମସ୍ତେ କରିଛନ୍, ଏଇଟା କିଛି ବଡ଼ କଥା ନୁହେଁ, ନୂଆ ଆଇଟମ୍ କିଛି ବି ନୁହେଁ, ସେ ସମସ୍ତଙ୍କର ଚିହ୍ନା ପରିଚୟ ଆଇଟମ୍ଟେ। ତ ଏଥିରେ କିଛି ନୂଆ ନାଇଁନ। ତ କଦଳୀକେ କାଣା କଲି, ମୁଇଁ ଧୋଇ ଧୁଆ ଦେଲି ଆଉ ଦୁଇ ତିନିଟା ପ୍ରେସର୍ ଲଗେଇଦେଲି ଚୁପା ସାଙ୍ଗୁ। ଆଉ ତାର୍ପରେ ଏଇଟା ଚୁପା କାଢ଼ିକିରି ଏଟାକେ ଗୋଟେ ପ୍ଲେଟ୍ରେ ବାହାର କରି ତାର୍ପରେ ଏଟାକେ ଭଲ ଭାବେ ଚଟକି ଦେଲି। ଦେଖୁନ୍ ମୁଇଁ କେନ୍ତା ଚଟକୁଛେ, ଆଉ ଆପଣମାନେ ଯେନ୍ତାକିରି ଚଟକି ପାରବେ, ହାତେ ବି ଚଟକିଲେ ବି ହେବା, ଏଇଟା କିଛି ବଡ଼ କଥା ନୁହେଁ। ଚଟକି ଚୁଟକା ସାରିଲି, ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଆଉ ଇନ ପକେଇଦେଲି ଟିକେ ମିର୍ଚା ଗୁଣ୍ଡ ଆରୁ ଗୋଟେ ପିଆଜ କାଟି ଦେଇଥିଲି, ଆଉ ଇନ ଧନିଆ ପତ୍ର ଟିକେ ପକେଇଦେଲି। ଆଉ ନୁନ୍ ଟିକେ ନାଇଁ ଦେଲେ ତ ନାଇଁ ହୁଏ ଯାହା ହେଲେ ବି, ତ ନୁନ୍ ଟିକେ ଇନ ପକେଇଦେଲି। ଯେତେ ସବୁ ମସଲା ଦେଇଥିଲେ ବି ଲୁଣ ନାଇଁ ଲାଗଲା ବେଲେ ସେଟା ଲୁଣ ଟିକେ ବି ଇନ ପକେଇଦେଲି ଆଉ ଭଲ ଭାବେ ଏଟାକେ ଚଟକିଦେଲି। ଆଉ ଇନ ଗୋଟେ ଜିନିଷ ଦେଲି, ଯେନ୍ଟାକି ବେସନ ଗୋଟେ ଚାମଚ ଦେଲି, ଆଉ ହେଟା ମୋର୍ ଭିଡ଼ିଓରେ ସ୍କିପ୍ ହେଇଯାଇଛେ। ତ ବେସନ ଗୋଟେ ଚାମଚ ଦେଇକିରି ଭଲ ଭାବେ ଗୋଟେ ଅଲଗା ଜାଗାରେ ଏଇଟା ଦେଇଦେଲି ଆଉ ଭଲକିରି ଚଟକି ଦେଲି। ଭଲ ଭାବେ ଏଟାକେ ଚଟକି ଦେମା। ଏଇଟା ପୁରା ରେଡ଼ି ହେଇଗଲା। ଏବେ କାଣା କର୍ମା, ହାତେ ଟିକେ ତେଲ ଦେଇକିରି ଏତାର କୋପ୍ତା ସାଇଜ୍ରେ ଗୋଲ ଗୋଲ କଲେ ବି ହେବା ଆଉ ଟିକେ ଲମ୍ବା କଲେ ବି ହେବା, ଯେନ୍ଟା ସାଇଜ୍ କଲେ ବି ଭଲ୍ ଲାଗ୍ବା। ତ ଆପଣଙ୍କର ହିସାବରେ ଆପଣ ସାଇଜ୍ ଯେନ୍ଟା କରିପାରନ୍। ତ ମୁଇଁ ଇନ ଟିକେ ଲମ୍ବା ଲମ୍ବା କରିଦେଇଛେଁ, ଆଉ ହିସାବରେ ସବୁ କୋପ୍ତାକେ ଗଢ଼ି ଦେଇଛେଁ। ଅଧାକେ ଏନ୍ତାକିରି ଗଢ଼ିଛେଁ ଆଉ ଅଧାକେ ସେ ଯେନ୍ ପିଠା ବାଗିର୍ ଗଢ଼ି ଦେଇଛେଁ। କାଁ ହେଲେ ଯେ କି ଅଧାକେ ମୁଇଁ ଛାଣିଦେମି, ଯେନ୍ଟାକି ତରକାରୀ କର୍ମି, ଗ୍ରେଭି କର୍ମି, ଆଉ ଅଧାକେ ଯେନ୍ଟା ତାୱାରେ ଭାଜ୍ମି, ସେଟା ମୋର୍ ଶାଶୁ ଶ୍ୱଶୁର ଖାଇବେ। କାଁ ହେଲେ ସେମାନେ ଛଣାଛୁଣି ଟିକେ ଏଭଏଡ଼୍ କରସନ୍, ଯେହେତୁ ବହୁତ ଏଜ୍ ହେଲାନ, ସେମାନେ ଛଣାଛୁଣି ଏଭଏଡ଼୍ କରସନ୍। ତ ତାଙ୍କର୍ ଲାଗି ଭଜା ରଖ୍ମି ଆଉ ଆମର୍ ଲାଗି ତରକାରୀ କର୍ମି। ତ ମୋର୍ ରେଡ଼ି ହେଇଗଲା ଏଇଟା କୋପ୍ତା ବନାବାଟା। ଆଉ ଚାଲୁନି ତାକେ କର୍ମା ଫ୍ରାଏ। ଫ୍ରାଏ ବି ମୁଇଁ ବହୁତଟେ ତେଲ ନେଇ ନେଇ, କମ୍ ତେଲ ନେଇକିରି ମୁଇଁ ଫ୍ରାଏ କରିଛେଁ। ତ ଇନ ଗୋଟେ ଗୋଟେ କୋପ୍ତାକେ ଇନ ପକେଇଦେମା। ସବୁ କୋପ୍ତା ଏବେ ପକେଇଦେଲି। ଏବେ ମୋର କୋପ୍ତା ବି ପୁରା ଛାଣି ହେଇଗଲାନ। ଇଟାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଗୋଟେ ପ୍ଲେଟ୍ ବାହାର କରିଦେଲା ପରେ ଆଉ ଅଳ୍ପ ଟିକେ ନ ତେଲ ରହିଲା, ଇ ତେଲରେ ହିଁ ଏକା ଯେତ୍କି ଅଛେ ସେଥିରେ ତରକାରୀ କରିଦେମି। ତ ତରକାରୀ କରବାର୍ ଲାଗି ମୁଇଁ ଇନ ପକେଇଦେଲି ଟିକେ ଜିରା। ଜିରା ପକାଇଲା ପରେ ଇତାର ଉପରେ ଯେନ୍ତା ଆମେ ନର୍ମାଲ୍ ତରକାରୀ କରସୁଁ, ସେନ୍ତା ନର୍ମାଲ୍ ତରକାରୀ ହିଁ ଏକା ହେବା, କିଛି ଅଧିକା ନାଇଁ ହୁଏ। ଆର୍ ପିଆଜ କାଟିଥିଲି, ପିଆଜକେ ପକେଇଦେଲି। ଆପଣମାନେ ଯେତେ ଯଦି ଅଧିକା ଗ୍ରେଭି ବି ଖାଉଛନ୍, ବହୁତ ମସଲା ଫସଲା ଖାଉଛନ୍, ତ ଅଧିକା ମସଲା ଦେଇକିରି କଲେ ବି ହେବା। କିନ୍ତୁ ଯେହେତୁ ଆମେ ଟିକେ କମ୍ ମସଲା ଖାଏସୁଁ, ତ ମୁଇଁ ବେଶୀ ମସଲା ଇନ ୟୁଜ୍ ହିଁ ଏକା ନାଇଁ କରି। ତ ଏଇଟାକେ ହେଇଗଲା। ତାପରେ ଏବେ ଗୋଟେ ଟମାଟୋ ଆଉ ଚାରି ପାଞ୍ଚଟା କାଜୁକେ ଗ୍ରାଇଣ୍ଡ କରିଦେମି। ଏଇଟା କରିଦେଲେ ସେ ଗ୍ରେଭିଟା ତାର ଯେନ୍ ବହଳିଆ ଗ୍ରେଭି ଟିକେ ହେଇଯିବା। ବେଶୀ ମସଲା ୟୁଜ୍ ନାଇଁ କରିକିରି ବି ଆମର୍ ଗ୍ରେଭିଟା ବହଳିଆ ହେଇଯିବା। ତ ଏଟାକେ ଇନ ପକେଇଦେଲି। ଆପଣଙ୍କୁ ମୋ ରେସିପି ମାନେ ଭଲ ଲାଗୁଛେ କି ନାଇଁ ଯେ କମେଣ୍ଟ ଟିକେ କରବେ। ତ ଯଦି ଭଲ ଲାଗୁଥିବା ଲାଇକ୍ ଗୋଟେ କରବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଇନ ଦେଇଦେଲି ଟିକେ ମସଲା, ଯେନ୍ତା ଆମେ ବେସିକ୍ ନର୍ମାଲ୍ କରୁଛୁଁ। ଇନ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଇଛେଁ ଖାଲି, ଆଉ କିଛି ୟୁଜ୍ ହିଁ ଏକା ବେଶୀ ମସଲା ନାଇଁ କରି। ତ ଏଟାକେ ଭଲ ଭାବେ ଖାଲି ଟିକେ ଭାଜିଦେମା।
ତାର ଉପରେ ଦେଇଦେଲି ହଳଦୀ ଆଉ ଟିକେ ମିର୍ଚା ଗୁଣ୍ଡ। ଯେତ୍କି ରାଗ, ଆମେ ତ କମ୍ ଖାଏସୁଁ, ହେଥିର୍ଲାଗି କମ୍ ରାଗ ଦେଇଛେଁ। ଆଉ ଏଟାକେ ଭଲ ଭାବେ ଗୁଲେଇ ଦେମି। ଟିକେ ନୁନ୍ ଦେଇଦେମା, କାଏଁ କି ଅଲରେଡ଼ି କୋପ୍ତାରେ ନୁନ୍ ପଡ଼ିଛେ। ଏଇଟା ଖାଲି ଗ୍ରେଭି ଲାଗି ନୁନ୍ ଟିକେ ପକେଇଦେମା ଯେତେ ଦରକାର। ଭଲ ଭାବେ ଏଟାକେ ଗୁଲେଇଦେମା, ଟିକେ ଭାଜି ହେଇଯିବା ଭଲସେ। ମସଲା ଆମର ଭାଜି ହେଇଗଲାନ, ତେଲ ବି ଉପରକେ ଆସିଲାନ। ଏବେ ଏଟାକେ ଆମେ ପାଣି ଟିକେ ପକେଇଦେମା। ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲାନ, ବଢ଼ିଆ ସେ ଫୁଟି ଯାଇଛେ ପୁରା। ଇତାର ଉପରେ ପକେଇଦେମା। ଯେନ୍ କୋପ୍ତା ଛାନିକି ରଖିଥିଲି, ସେଟାକେ ମୁଇଁ ପକେଇଦେଲି। ଆଉ ଫୁଟାବାର ଦରକାର ନାହିଁ, ଯେହେତୁ କୋପ୍ତା ନରମ ଅଛେ, ଖୁଲିଯିବା ସବୁ। ତ ଏଇଟା ବେଶୀ ଫୁଟାବାର ଦରକାର ନାହିଁ। ଏଟାକେ ଏବେ ମୁଇଁ ବନ୍ଦ କରିଦଉଛେ। ଆର୍ ଇତାର ଉପରେ ଟିକେ ଖାଲି ଧନିଆ ପତ୍ର ଟିକେ କାଟଲାଟା ପକେଇଦେମି। ଆପଣଙ୍କୁ ଆଜି ରେସିପି ଭଲ ଲାଗୁଛେ କେଁ? ଯଦି ଭଲ ଲାଗୁଛେ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ଆଉ ମୁଇଁ ଯେନ୍ ଫାଷ୍ଟରୁ କହିଥିଲି କଥାଟା, ଆପଣମାନେ କେତେ ସହମତ ଯେ କମେଣ୍ଟ କରିକିରି ଟିକେ ବତାବେ ତ। ସମସ୍ତଙ୍କ ଠାନ ଏଇ କଥା ହେସି କି ମୋର୍ ଠାନ ହଉଛେ ଯେ ମୋତେ ସତେ ସକାଳୁ ଉଠିଲା ପରେ ବଡ଼ା ଚିନ୍ତା ଯେ ମୁଇଁ କାଣା ରାନ୍ଧମି ବୋଲିକିରି। ଏଇଟା ଗୋଟେ ମୋତେ ଯଦି କିଏ କହିତା କି ଆଜି ଏଇଟା ରାନ୍ଧବୁ, ଏଇଟା ରାନ୍ଧବୁ, ଏଇଟା ମାନେ ଅଛେ, ଏଇଟା କରିଦେବୁ ବୋଇଲେ ମୋତେ ବହୁତ ଇଜି ହେଇଯାତା। କିନ୍ତୁ ମୋତେ ନିଜେକେ କରବାକେ ପଡ଼୍ସି ବୋଇଲେ ମୋତେ ବହୁତ ଇଏ ଲାଗ୍ସି। ମୋର୍ ତରକାରୀ ବି ରେଡ଼ି ହେଇଗଲା। ଏଇଟାକେ ପ୍ଲେଟ୍କେ ବାହାର କରିଦେମା। ଦେଖ୍ବାର୍ ଲାଗି ତ ବହୁତ ସୁନ୍ଦର ଦିଶୁଛେ, ଦେଖୁନ୍। ଆଉ ଖାଇବାଟା ତ ମୁଇଁ ହିଁ ଏକା ଟେଷ୍ଟ କରିଛେ, ତ ମୋତେ ବହୁତ ଭଲ୍ ହିଁ ଏକା ଲାଗିଛେ। ଆଉ ବାକି ଆମର୍ ଘରର୍ ଲୋକେ ତ ଭଲ୍ ହିଁ ଏକା ଲାଗ୍ସି, କିନ୍ତୁ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଟିକେ ବତାବେ। ଆଉ ନିଜେ ବନେଇକିରି ଟିକେ ଖାଇବେ। ଭଲ୍ ଲାଗିଲେ କମେଣ୍ଟରେ ଲେଖିଦେବେ ବଢ଼ିଆ ଲାଗୁଥିଲା ବୋଲିକିରି। ଲୁକ୍ ୱାଇଜ୍ ତ ବହୁତ ସୁନ୍ଦର ଦିଶୁଛେ, ପୁରା ଟେମ୍ପଟିଂ, ଡେଲିସିୟସ୍। ରୁଟି ସାଙ୍ଗେ ଖାଇଲେ ବି ହେବା, ଭାତ ସାଙ୍ଗେ ଖାଉଛନ୍ ବୋଲେ ବି ହେବା, ଯେନ୍ଥିରେ ଖାଇଲେ ବି ବହୁତ ବଢ଼ିଆ ହେଇଛେ। ଦେଖ୍ବାର୍ ଲାଗି ତ ବହୁତ ସୁନ୍ଦର ଦିଶୁଛେ, ଟେମ୍ପଟିଂ ଲାଗୁଛେ। ଆଉ ଟିକେ ଦେଖ୍ମା। ବହୁତ ନରମ ହେଇଛେ, ବହୁତ ସଫ୍ଟ ହେଇଛେ, ବହୁତ ବଢ଼ିଆ ହେଇଛେ। ତ ଆଜି ଲାଗି ଏତ୍କି ରହିଲି, ଫେର୍ ଗୋଟେ ଭିଡ଼ିଓ ନେଇକିରି ଆସ୍ମି। ନମସ୍କାର।